ବନ୍ଦ ଲଫାଫା ରହସ୍ୟ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ଗୋବିନ୍ଦ ସାହୁ ମୃତ୍ୟୁ ଘଟଣାରେ ଆସିଲା ଜେଲ୍ ବିଭାଗ ତଦନ୍ତ ରିପୋର୍ଟ। ଜେଲ୍ ଏଡିଜି ଦୀପ୍ତେଶ ପଟ୍ଟନାୟକଙ୍କୁ ତଦନ୍ତ ରିପୋର୍ଟ ଦେଇଛନ୍ତି ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜି ଅନସୂୟା ଜେନା। 4 ପୃଷ୍ଠା ସମ୍ବଳିତ ତଦନ୍ତ ରିପୋର୍ଟ ଦିଆଯାଇଛି। ତଦନ୍ତ ରିପୋର୍ଟରେ ଗୋବିନ୍ଦ ସାହୁଙ୍କ ମୃତ୍ୟୁର ବିଭିନ୍ନ ଦିଗକୁ ଦର୍ଶାଯାଇଛି। ଆତ୍ମହତ୍ୟା ସମୟରେ କିଏ କିଏ ଉପସ୍ଥିତ ଥିଲେ ସେ ନେଇ ତଥ୍ୟ ରହିଛି। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ କଣ୍ଟାବାଞ୍ଜି ସବ୍ ଜେଲ୍ର ୱାର୍ଡର ଅକ୍ଷୟ ମହାନ୍ତିଙ୍କୁ ନିଲମ୍ବନ କରାଯାଇଛି। ଝରକାରେ ଗାମୁଛା ଦେଇ ଗୋବିନ୍ଦ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଇଛି। ଆତ୍ମହତ୍ୟା ସମୟରେ ତାଙ୍କୁ ଜଣେ କଏଦୀ ଦେଖିଛନ୍ତି ଆଉ ସେ ପାଟି କରି ଅନ୍ୟମାନଙ୍କୁ ଡାକିଥିଲେ ବୋଲି କୁହାଯାଇଛି। ଗତକାଲି କଣ୍ଟାବାଞ୍ଜି ଜେଲ୍ ଯାଇ ସରଜମିନ ତଦନ୍ତ କରିଥିଲେ ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜି ଅନସୂୟା ଜେନା। ଏବଂ ଯେଉଁଭଳି ଭାବରେ ଗୋବିନ୍ଦ ସାହୁଙ୍କର ଆତ୍ମହତ୍ୟା ଘଟଣାଟି ରହସ୍ୟାବୃତ ହୋଇଛି ଆଉ ଯେଉଁ ପ୍ରକାରର ସୂଚନା ବି ରହିଛି, ତାଙ୍କ ପକେଟରୁ ଯେତେବେଳେ ତାଙ୍କର ପୋଷ୍ଟମର୍ଟମ କରାଯାଇଥିଲା ସେ ସମୟରେ ତାଙ୍କ ପକେଟରୁ ଗୋଟିଏ ଲଫାଫା ମଧ୍ୟ ମିଳିଥିଲା। କୁହାଯାଉଛି କାଳେ ସେଇଥିରେ ତାଙ୍କର ସୁଇସାଇଡ୍ ନୋଟ୍ ଥାଇପାରେ। ଅନ୍ତତଃ ସେଇ ଆଧାରରେ ପରିବାର ଲୋକେ ଆଶା ରଖୁଛନ୍ତି ଯେ ସେମାନଙ୍କୁ ସେଥିରେ ସେ କ'ଣ ଲେଖିଛନ୍ତି ତାଙ୍କୁ ଦେଖାଯାଉ। କିନ୍ତୁ ପ୍ରକୃତରେ ଆଇନଗତ ଦିଗଟି କ'ଣ ରହିଛି, ଆଉ ଏପଟେ ଯେହେତୁ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ ଆରମ୍ଭ କରିଛି, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ କଣ୍ଟାବାଞ୍ଜିରେ ପହଞ୍ଚିଛନ୍ତି, ତେଣୁ ସ୍ୱାଭାବିକ ଭାବରେ ମାମଲାରେ କ'ଣ ଟ୍ୱିଷ୍ଟ ଆସୁଛି ଆଉ ବିଶେଷ କରି ଯେଉଁ ଡିଏନ୍ଏ ରିପୋର୍ଟ ମେଳ ଖାଉନଥିଲା ବୋଲି ଯେଉଁ କଥାଟି କୁହାଯାଉଛି ସେଥିରେ ମଧ୍ୟ ସ୍ପଷ୍ଟତା ଆସିସାରିଛି। ଡିଏନ୍ଏ ରିପୋର୍ଟରେ କୌଣସି ଭୁଲ ନାହିଁ। ଯେଉଁ ମମିତା ମେହେରଙ୍କର ଯେଉଁ ପରିବାରଙ୍କ ଯେଉଁ ସାମ୍ପୁଲ ନିଆଯାଇଥିଲା ଆଉ ମମିତା ମେହେରଙ୍କର ଯେଉଁ ଯାହାକୁ ତାଙ୍କର ଚୁଟି ଏବଂ ହାଡ଼ର ନମୁନା ନିଆଯାଇଥିଲା ତା ମ୍ୟାଚ୍ କରୁଛି ବୋଲି ମଧ୍ୟ କୁହାଯାଇଛି। ତେଣୁ ସେ ଦିଗଟି ସ୍ୱତନ୍ତ୍ର ରହିଛି। ତାରି ଭିତରେ ଯେହେତୁ ଗୋବିନ୍ଦ ସାହୁ ଗତକାଲି ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି ଆଉ ସେଠି ଜେଲ୍ ବିଭାଗର ପକ୍ଷରୁ ଯେଉଁ ପ୍ରକାରର ସରଜମିନ ତଦନ୍ତ କରାଯାଇ ରିପୋର୍ଟ ଆସିଛି ଆଉ ବିଶେଷ କରି ଯେଉଁ ଆଇନଗତ ଦିଗଟି ସମ୍ପର୍କରେ ଆଲୋଚନା କରାଯାଉଛି ସେ ସମ୍ପର୍କରେ ଟିକେ ଆମେ ଚର୍ଚ୍ଚା କରିବା। କଟକ ଜୋନାଲ ହେଡ୍ ବିଭୂତି ସାହୁ ଏବଂ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଲଫାଫା କଥା କୁହାଯାଉଛି, ବନ୍ଦ ଲଫାଫାରେ ଯଦି ତାଙ୍କର ଯାହା ଆଲୋଚନା କରାଯାଉଛି ତାଙ୍କର ସୁଇସାଇଡ୍ ନୋଟ୍ ଥିବ, ଇଏ ପ୍ରକ୍ରିୟାଟି କ'ଣ ରହିଥାଏ? ନିର୍ଦ୍ଦିଷ୍ଟ ଭାବରେ ସେମାନେ ଯେଉଁଭଳି ପରିବାର ଲୋକେ ଦାବି କରୁଥାଇ ପାରନ୍ତି ଯେ ଆମକୁ ଦେଖାନ୍ତୁ, ସ୍ୱାଭାବିକ ଭାବରେ ଏଇ କଥାଟି ମଧ୍ୟ ଆସିଥାଇପାରେ ସେ କ'ଣ ଲେଖିବାକୁ ଚାହିଁଛନ୍ତି, ତେଣୁ ସେ ବାବଦରେ କ'ଣ ଆଇନ କହୁଛି? ସିଦ୍ଧାର୍ଥ ବାବୁ।
ତାଙ୍କୁ ସେଇ ଯୋଉ ସୁଇସାଇଡାଲ ନୋଟଟାକୁ ଦବାକୁ ଚାହୁଁନାହାନ୍ତି, ସିଏ ଅଦାଲତରେ ମଧ୍ୟ ଗୋଟେ ପ୍ରାର୍ଥନା କରିପାରିବେ ଏବଂ ଯଥାର୍ଥତା ଗ୍ରାଉଣ୍ଡ ଦେଖିବେ ଯେ ସେ କଣ ପାଇଁ ସେଟା ଚାହୁଁଛନ୍ତି ଏବଂ ମାନ୍ୟବର ଅଦାଲତ ତାଙ୍କୁ ହୁଏତ ଗୋଟେ ମଞ୍ଜୁର ତାଙ୍କୁ ଯୋଉ ସାର୍ଟିଫାଏଡ କପି ମାଗିବେ ଏବଂ ସେଥିରୁ ସେ ସାର୍ଟିଫାଏଡ କପିଟି ଅରିଜିନାଲଟା ତ ଦିଆଯିବନି, କାରଣ ଅରିଜିନାଲଟା ତ ବହୁତ କିଛି ତାଙ୍କର ଅଛି, ଯେମିତି ସେଟାକୁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ଯିବ, ବିଭିନ୍ନ କଥା ଅଛି। ତେଣୁ ଯଦି ମାନ୍ୟବର ଅଦାଲତ ଯଦି ଚାହିଁବେ ଯେ ମୃତକଙ୍କ ପରିବାର ଲୋକ ବା ତାଙ୍କ ସ୍ତ୍ରୀ ତାକୁ ଚାହୁଁଛନ୍ତି ଏବଂ ରିଜନେବଲ ଗ୍ରାଉଣ୍ଡ ଦେଖିବେ, ତାହେଲେ ଅଦାଲତ ତାଙ୍କୁ ମଞ୍ଜୁର କରିବେ ଏବଂ ତାଙ୍କୁ ସାର୍ଟିଫାଏଡ କପିର ଗୋଟେ ଦେବେ। ଏବଂ ଆଉ ଗୋଟେ କଥା ଆପଣ ଯଦି ଦେଖିବେ, ବର୍ତ୍ତମାନ ଗତକାଲି ଯାହା ଥିଲା ଆଜି ଯଦି ଦେଖିବେ, ଏଠି ଗୋଟେ ବହୁତ ଟର୍ଣ୍ଣିଂ ପଏଣ୍ଟ ଆସିଛି ଯେ ଆମେ ପ୍ରଥମତଃ ହେଲା ଯେ ଏଇ ଯୋଉଟାକୁ କୁହାଯାଉଛି ଯେ ଏଇଟା ଆତ୍ମହତ୍ୟା ବୋଲି ବହୁତ ଲୋକ କହୁନାହାନ୍ତି, ଗୋଟେ ହତ୍ୟା। ତେଣୁ ଏଠି ଆମେ ଦେଖିବା ସେ ଘଟଣାସ୍ଥଳ ବା ସ୍ପଟ, ସେଠି ଗୋଟିଏ ବଡ କଥା ଶୁଣାଯାଉଛି ଯେ ଆପଣ ଦେଖନ୍ତୁ, ଯିଏ ଯୋଉଠି ଯୋଉ ଲୋକଟି ବା ଯୋଉ ସ୍ତ୍ରୀ ହଉ ବା ପୁରୁଷ ହଉ ବା ଯାହା ବି ହୁଅନ୍ତୁ, ଯିଏ ବି ଆତ୍ମହତ୍ୟା କରୁଛି, ସେ ଆତ୍ମହତ୍ୟା କରିଛି ଯୋଉଠି କରୁଥିବ ସେଠି ସେଇ ତାର ହାଇଟ୍ ମିନିମମ୍ ଯୋଉ ଲୋକଟି ଆତ୍ମହତ୍ୟା କରୁଛି ତାଠୁ 2 ଫୁଟ ଅଧିକା ଥିବ। ଯେମିତି ଆମେ ଦେଖୁ ଯେ ସାଧାରଣତଃ ଗୋଟେ ଜଣେ ଲୋକ ସିଲିଂ ଫ୍ୟାନରେ ଆତ୍ମହତ୍ୟା କରିଥାଏ ଏବଂ ସେ ଖଟ ଉପରେ ଗୋଟେ ଷ୍ଟୁଲ ପକେଇଥାଏ ଏବଂ ପରବର୍ତ୍ତୀ ସେ ଷ୍ଟୁଲଟାକୁ ସେ କାଢିଦିଏ, ତାପରେ ସେ ହ୍ୟାଙ୍ଗ ହେଇଯାଏ। ସେମିତି ଏଠି ଯୋଉ କୁହାଯାଉଛି ଯେ ଗୋଟିଏ ଡାଇନିଂ ହଲ୍ ବା ଭୋଜନାଳୟର ଯୋଉ ଗୋଟେ ଝରକାରେ ସେ ସୁଇସାଇଡ କଲେ, ସେ ମଧ୍ୟ ଗୋଟିଏ ଡାଉଟ ହଉଛି। ଏବଂ ଏ ବର୍ତ୍ତମାନ
କିନ୍ତୁ ସରଜମିନ ତଦନ୍ତ କରାଯାଇଛି ଜେଲ୍ ବିଭାଗ ପକ୍ଷରୁ, ପ୍ରାଥମିକ ତଦନ୍ତ ଏ କଥାଟି କହୁଛି।
ଭାବେ ଏଇଟା ସମ୍ଭବ ହେଲା ଏବଂ ଜେଲରେ ଜଣେ ଲୋକ କୁ ସାଧାରଣତଃ ଯଦି ଜେଲ କର୍ତ୍ତୃପକ୍ଷଙ୍କୁ ଯଦି ସେ କେବେ ଗୋଟେ କାଗଜ ମାଗିଥିଲେ ବା ସେ କେତେବେଳେ ଗୋଟେ ପେନ୍ ମାଗିଥିଲେ ବା ଲେଖିବା ପାଇଁ କୌଣସି ଗୋଟିଏ ଯାହା ବି ମାଗିଥିଲେ, ସେଗୁଡ଼ିକ ସେ ନେଇଛନ୍ତି ନା ସେଗୁଡ଼ା ଦେଖିବାକୁ ପଡିବ ନା। ଏବଂ ବଡ କଥା ହେଲା ଯେ ଯୋଉ ହ୍ୟାଣ୍ଡରାଇଟିଂ ଟାଇପରେ ଆମେ କହୁଛେ ମୃତକଙ୍କର ବୋଲି, ତେଣୁ ତାଙ୍କର ଯୋଉ ସ୍ପେସିମେନ୍ ସିଗ୍ନେଚର ସାଧାରଣତଃ ଆମେ ଦେଖିପାରିବା ତାଙ୍କର ବ୍ୟାଙ୍କ ଆକାଉଣ୍ଟ ବା ତାଙ୍କର ଯୋଉ କଲେଜ, ତାଙ୍କର ଯୋଉ କଲେଜ ଥିଲା ତାର ନଥିପତ୍ରରେ ଗୋଟେ ଆଡମିଟେଡ ସିଗ୍ନେଚର, ବ୍ୟାଙ୍କ ସିଗ୍ନେଚରଟାକୁ ପ୍ରାୟତଃ ଆଡମିଟେଡ ସିଗ୍ନେଚର କରାଯାଏ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯୋଉ ହ୍ୟାଣ୍ଡରାଇଟିଂ ଅଛି, ଯୋଉ କିଛି ତାଙ୍କ ମୃତକଙ୍କର ପକେଟ ହଉ ବା ତାଙ୍କର ପାଖରୁ ମିଳିଲା, ସେଗୁଡ଼ିକୁ କମ୍ପେୟାର ହବ ଏବଂ ତାକୁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ କହିବେ ଯେ ଏଇ ଯୋଉ ମୃତକଙ୍କର ଯୋଉ
ତେଣୁ ଏସବୁ ବିଷୟବସ୍ତୁକୁ ନିଶ୍ଚୟ ନଜର ରଖି ତଦନ୍ତକୁ ଆଗକୁ ବଢ଼ାଇବାର ଆବଶ୍ୟକତା ରହିଛି। ବିଭୂତି ଚୁମ୍ବକରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପହଞ୍ଚି ସାରିଛି, ତଦନ୍ତ ପ୍ରକ୍ରିୟା କ'ଣ ହେଇପାରେ?
ଦେଖନ୍ତୁ ମୃଣାଲ, ଆପଣ ଜାଣିଛନ୍ତି କ୍ରାଇମବ୍ରାଞ୍ଚର 4 ଜଣିଆ ଅଫିସର ଟିମ୍ ଅଛନ୍ତି ଏବଂ ତାଙ୍କ ସହିତ 10 ଜଣିଆ ଫରେନ୍ସିକ ସାଇବର ଏକ୍ସପର୍ଟ ଏବଂ ଫଟୋଗ୍ରାଫ ଏକ୍ସପର୍ଟ ମାନେ ମଧ୍ୟ ରହିଛନ୍ତି, ଯୋଉମାନେ ସରଜମିନ ତଦନ୍ତ କରିବେ ଏବଂ ସେମାନେ ଦେଖିବେ ଯେ କୋଉ ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ ଏବଂ ତା ସହିତ ଆତ୍ମହତ୍ୟା କରିବାର କାରଣ କଣ ଏବଂ ଯୋଉ ହତ୍ୟା କଥା ଆସୁଛି ପ୍ରକୃତରେ ତାଙ୍କୁ ହତ୍ୟା କରାଯାଇଥାଇପାରେ କି, ସେ ଦିଗଟିକୁ ମଧ୍ୟ ଦେଖିବେ। ଏବଂ ତା ସହିତ କ୍ରାଇମବ୍ରାଞ୍ଚ ଟିମ୍ ଉପରେ ବର୍ତ୍ତମାନ ଗୁରୁ ଦାୟିତ୍ୱ ରହିଛି। ଏବଂ ଅନ୍ୟ ଦିଗରେ ଯଦି ଆପଣ ଦେଖିବେ, ଯାହା ଆପଣ ସୂଚନା ଯେମିତି ଆମ ଦର୍ଶକଙ୍କୁ ଦଉଥିଲେ, ଜେଲ ବିଭାଗର ପ୍ରାଥମିକ ରିପୋର୍ଟ ଆସିଛି, ଜେଲ ଡିଆଇଜି, ସମ୍ବଲପୁର ରେଞ୍ଜର ଜେଲ ଡିଆଇଜି ତାର ତଦନ୍ତ ରିପୋର୍ଟ ଦେଇଛନ୍ତି।
ତେଣୁ ନିଶ୍ଚୟ ଅପେକ୍ଷା ରହିଛି କ୍ରାଇମବ୍ରାଞ୍ଚ କିଭଳି ତଦନ୍ତ କରୁଛି। ବହୁତ ଧନ୍ୟବାଦ ବିଭୂତି ଏବଂ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆଲୋଚନା ଅଂଶ ରହିଥିବାରୁ।